ବିବାହ ବିବାଦରୁ ଘଟିଥିଲା ହତ୍ୟାକାଣ୍ଡ। ଭୁବନେଶ୍ୱରରେ ମହିଳାଙ୍କ କଟାମୁଣ୍ଡ ମିଳିବା ଘଟଣାରେ ପର୍ଦ୍ଦାଫାଶ। ମିଳିଲା କଟାମୁଣ୍ଡ, ମିଳିଲା ପରିଚୟ। ଦୁଇ ଅଭିଯୁକ୍ତ ଗିରଫ ପରେ ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଚନ୍ଦକା ପୋଲିସ। କିଶୋର ବେହେରାଙ୍କୁ ଆଜୀବନ କାରାଦଣ୍ଡ। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଲିଙ୍କ ଅଭିଯୋଗରେ ହେଲେ ଦୋଷୀ ସାବ୍ୟସ୍ତ। ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶୁଣାଇଲେ ରାୟ। କାଲି ସୁପ୍ରିମକୋର୍ଟରେ ସୁପ୍ରିମ ଶୁଣାଣି। ଆନ୍ଧ୍ରର ଦାଦାଗିରି ବିରୋଧରେ ରାଜ୍ୟ ସରକାର କରିଥିବା ମାମଲାକୁ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଆନ୍ଧ୍ର ମୁଖ୍ୟ ଶାସନ ସଚିବ, ମୁଖ୍ୟ ନିର୍ବାଚନ ଅଧିକାରୀ ପକ୍ଷଭୁକ୍ତ। ଏନ୍ଏମ୍ଏ ବାଇ ଲକୁ ନେଇ ଏକାମ୍ର କ୍ଷେତ୍ରରେ ତେଜୁଛି ଅସନ୍ତୋଷ। ଲିଙ୍ଗରାଜ ସେବାୟତ ସମିତିର ଚେତାବନୀ, 24 ଘଣ୍ଟା ମଧ୍ୟରେ ନିୟମ ହଟାଅ, ନହେଲେ ଆନ୍ଦୋଳନ। ବାଇ ଲକୁ ଅନିଶ୍ଚିତତାରେ ଏକାମ୍ର ଯୋଜନା। ଦନ୍ତାକୁ ଗୁଳି କରି ଦାନ୍ତ ଲୁଟ୍। ଢେଙ୍କାନାଳ ହିନ୍ଦୋଳ କନ୍ଧରା ସଂରକ୍ଷିତ ଜଙ୍ଗଲରେ ଘଟିଛି ଘଟଣା। ପାଟ୍ରୋଲିଂ ସ୍କ୍ୱାଡ୍ ଉପରକୁ ବ୍ଲାଙ୍କ ଫାୟାରିଂ କରି ଖସିଗଲେ 10ରୁ ଅଧିକ ଶିକାରୀ। ଡିଏଫ୍ଓ ଦେଲେ ସୂଚନା। ଟ୍ୱିଟରକୁ କଡ଼ା ଚେତାବନୀ ଦେଲେ କେନ୍ଦ୍ର ସରକାର। ଭାରତ ସରକାରଙ୍କ ଅନୁରୋଧ ସତ୍ତ୍ୱେ ଚାଷୀ ଆନ୍ଦୋଳନକୁ ଉସ୍କାଉଥିବା 257ଟି ବିବାଦୀୟ ଆକାଉଣ୍ଟକୁ ବ୍ୟାନ୍ କରୁନାହାନ୍ତି ଟ୍ୱିଟର କର୍ତ୍ତୃପକ୍ଷ। ଦୋମୁହାଁ ନୀତି ଆପଣାଉଥିବା ଅଭିଯୋଗ।